ଦେଖନ୍ତୁ, ଶିକ୍ଷକ ପଦବୀ ପାଇଁ ବହୁତ ବଢ଼ିଆ ନିଯୁକ୍ତିଟି ଆସିଛି। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦେଖନ୍ତୁ, ଟିଚର ଅଫ୍ ଜିଓଗ୍ରାଫି, ଯାହାକି ଆପଣଙ୍କୁ କଟକରେ ଆପଣଙ୍କୁ ନିଯୁକ୍ତିଟା ମିଳିପାରିବ। ତେବେ ଫୁଲ୍ ଟାଇମ୍ ଏବଂ ପାର୍ଟ ଟାଇମ୍ ରଖାଯାଇଛି। ସ୍ୟାଲେରୀ ଦେଖନ୍ତୁ, 5000ରୁ 15,000 ପର୍ ମନ୍ଥ ରହିଛି। ଦେନ୍ ଦେଖନ୍ତୁ, ଜବ୍ ସମୟରେ ଯଦି କହିବା, ତେବେ urgently looking for graduates or post graduate with good communication in English। ମାନେ ସେମାନେ ଷ୍ଟୁଡେଣ୍ଟ ଆବଶ୍ୟକ କରୁଛନ୍ତି, ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ର ଷ୍ଟୁଡେଣ୍ଟ ଆବଶ୍ୟକ କରୁଛନ୍ତି, ଯାହାର କି ଗୁଡ୍ କମ୍ୟୁନିକେସନ୍ ଥିବା ଅଛି, ଯାହାକି ଇଂଲିଶ ସବଜେକ୍ଟରେ। ଦେନ୍ ଦେଖନ୍ତୁ, good subject knowledge in the fields of history and geography। Then ଦେଖନ୍ତୁ, କୁହାଯାଇଛି କି ଆପଣଙ୍କର ହିଷ୍ଟ୍ରି ଏବଂ ଜିଓଗ୍ରାଫିରେ ଭଲ ନଲେଜ୍ ଥିବା ଆବଶ୍ୟକ। ତେଣୁ ଯେହେତୁ ଆପଣ ଜିଓଗ୍ରାଫି ଟିଚର ହେବେ। ଦେନ୍ ଦେଖନ୍ତୁ, should be able to manage the classroom with good control and coordinations with students। ମାନେ ଆପଣଙ୍କୁ କ୍ଲାସରୁମ୍ ପ୍ରତି ସଚେତନ ହେବା ପାଇଁ ପଡ଼ିବ, ଦୃଷ୍ଟି ଦେବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, prepare course material such as syllabi, homework, assignment and handouts ରଖାଯାଇଛି। ଏଠାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, salary will depends on the time of the teacher is providing for institute and also on the capability of the teaching। ମାନେ ଆପଣଙ୍କୁ ସାଲେରୀଟା ଡିପେଣ୍ଡସ୍ କରିବ ସେହି ଟିଚିଂ ଇନଷ୍ଟିଚ୍ୟୁଟ୍ ଉପରେ ଏବଂ ଆପଣଙ୍କର କ୍ୟାପାବିଲିଟି ଅଫ୍ ଟିଚିଂ ଉପରେ ଆପଣଙ୍କ ସାଲେରୀଟା ନିର୍ଭର କରୁଛି। ଦେନ୍ ଦେଖନ୍ତୁ, ଏଠାରେ କଣ୍ଟାକ୍ଟ ନମ୍ବର ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଯେମିତିକି ଦେଖିପାରୁଥିବେ, ପ୍ରମୋଦ ସାର୍ଙ୍କ ନମ୍ବର ରହିଛି ଏବଂ ବିଭୂତି ସାର୍ଙ୍କ ନମ୍ବର ମଧ୍ୟ ରହିଛି। ଆପଣ ଚାହିଁଲେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିନେବା ରେସ୍ପନ୍ସିବିଲିଟି ଆଣ୍ଡ ଡ୍ୟୁଟିଜ୍ କ'ଣ ରହିବ ଆପଣଙ୍କର ଏହି ଜବ୍ ପ୍ରତି। ତେବେ ଦେଖନ୍ତୁ, evaluate and grade students' class work, monthly exam paper। ମାନେ ଆପଣଙ୍କୁ class work and monthly exam paper ଗୁଡ଼ିକର ଇଭାଲୁଏଟ୍ କରିବା ପାଇଁ ପଡ଼ିବ, ମାନେ ମୂଲ୍ୟାଙ୍କନ କରିବା ପାଇଁ ପଡ଼ିବ। ସେହିପରି ଅନେକ ଗୁଡ଼ିଏ ରେସ୍ପନ୍ସିବିଲିଟି ଆଣ୍ଡ ଡ୍ୟୁଟିଜ୍ ରହିଛି। ଆପଣ ଭଲ ଭାବରେ ପଢ଼ି ନେବେ, ଯେହେତୁ ଭିଡ଼ିଓର ଡେସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ପାଇପାରିବେ। ଦେନ୍ ଦେଖନ୍ତୁ, required experience and skill and qualification। ମାନେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଥିଲେ ଆପଣ ଏଲିଜିବଲ୍ ହୋଇପାରିବେ? ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟି ହେଉଛି minimum graduation with honours with minimum one year experience in the specific subject। ମାନେ ଆପଣଙ୍କର ମିନିମମ୍ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ଥିବା ନିହାତି ଆବଶ୍ୟକ ଏବଂ ଆପଣଙ୍କର ସେହି ସବଜେକ୍ଟ ପ୍ରତି ୱାନ୍ ଇୟର୍ ଏକ୍ସପିରିଏନ୍ସ ମଧ୍ୟ ଥିବା ଆବଶ୍ୟକ। ତେବେ ଆପଣ ଯେ ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବେ ଆସନ୍ତୁ ଜାଣିନେବା, ବର୍ତ୍ତମାନ ଯଦି ଆପଣ ଜବ୍ କଲେ, ତେବେ ଆପଣଙ୍କୁ କ'ଣ ସବୁ ବେନିଫିଟ୍ସଟା ମିଳିପାରିବ। ତେବେ ଦେଖନ୍ତୁ, one on time salary and extra salary for over time। ମାନେ ଯଦି ଆପଣ ଓଭର ଡ୍ୟୁଟି କରିବେ, ତେବେ ଆପଣଙ୍କୁ ଏକ୍ସଟ୍ରା ସାଲେରୀ ମଧ୍ୟ ମିଳିପାରିବ। ଦେନ୍ ଦେଖନ୍ତୁ, ଜବ୍ ଟାଇପ୍ କହିସାରିଛୁ କି ପୂର୍ବରୁ ମଧ୍ୟ ଫୁଲ୍ ଟାଇମ୍ ଏବଂ ପାର୍ଟ ଟାଇମ୍ ରଖାଯାଇଛି। ସାଲେରୀ ମଧ୍ୟ ରହିଛି 5000ରୁ 15,000, ଯାହାକି ଆପଣଙ୍କ ଟିଚିଂ ଇନଷ୍ଟିଚ୍ୟୁଟ୍ ଉପରେ ନିର୍ଭର କରିବ ଏବଂ ଆପଣଙ୍କର କ୍ୟାପାବିଲିଟିଜ୍ ଅଫ୍ ଟିଚିଂ ଉପରେ ନିର୍ଭର କରୁଛି ଆପଣଙ୍କ ସାଲେରୀ। ଏବେ ଦେଖନ୍ତୁ, ଏକ୍ସପିରିଏନ୍ସ କଥା ମଧ୍ୟ କହିସାରିଛୁ କି ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ସେହିପରି specific subject one year perfect ଥିବେ ଆପଣ। ଦେନ୍ ଦେଖନ୍ତୁ, ଟିଚିଂ ମଧ୍ୟ ରହିଛି, ୱାନ୍ ଇୟର୍ ରହିଛି। ଦେଖନ୍ତୁ, knowledge of specific field one year ଆପଣଙ୍କର ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ତେବେ ଯାଇ ଆପଣ ଏଲିଜିବଲ୍ ହୋଇପାରିବେ। କ୍ୱାଲିଫିକେସନ୍ଟି କହିସାରିଛୁ କି ବ୍ୟାଚଲର୍ସ ଡିଗ୍ରୀ ରଖାଯାଇଛି, ମାନେ ଆପଣ ଅନର୍ସ ସବଜେକ୍ଟ ରଖିଥିବେ ଏବଂ ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଏ ଥିଲା ଆଜି ପାଇଁ ଜବ୍ସ ଅପଡେଟ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟସ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ।